ଦୁର୍ଗା ସକାଳୁ କୁଆଡ଼େ ଯାଇଛି, ଏଯାଏଁ ଫେରିଲାନି। ମୁଁ ଯାହା ସବୁ ଭାବୁଥିଲି ସତ ହେଇଗଲାନି ତ? ସେ କିଛି ଅସୁବିଧାରେ ପଡ଼ିଯାଇନି ତ?
ତା ପାଇଁ ଯଦି ଏତେ ଚିନ୍ତା, ଯାଇ ଖୋଜୁନ ସେ କୁଆଡ଼େ ଗଲା। ମୁଁ ତ କହିବି ସୂର୍ଯ୍ୟର ଭାଗ୍ୟ ଭଲ, ସେଇଥିପାଇଁ ତା ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। ତା ମୁଣ୍ଡରେ ଯେ ଏତେ ବଡ଼ ବୋଝ ଲଦି ବୁଲୁଥିଲା, ସେଥିରୁ ମୁକ୍ତି ମିଳିଗଲା।
ତା ମାନେ ତମେ କହୁଛ କଣ ନା ସବୁ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କ ପାଇଁ ବୋଝ? ମୁଁ ତମ ପାଇଁ ବୋଝ ହେଇଯାଇଛି? ମୁଁ କୁଆଡ଼େ ଚାଲିଗଲେ ତମ ମୁଣ୍ଡରେ ବୋଝ ହେଇଯିବ?
ଯଦି ସବୁ ବୁଝିପାରୁଛ, ତାପରେ ପଚାରୁଛ କାହିଁକି?
ଆଚ୍ଛା, ତମେ ତାହେଲେ ଚାହୁଁଛ ମୁଁ ତମକୁ ଛାଡ଼ି ଚାଲିଯାଏ?
ହେଲେ ଯାଉଛ କୋଉଠୁ?
ମୁଁ କିନ୍ତୁ ବଞ୍ଚିଥିଲା ଯାଏ ତମକୁ ଛାଡ଼ିକି କୁଆଡ଼େ ଯିବିନି। ମଲା ପର୍ଯ୍ୟନ୍ତ ଟିଙ୍କ ଭଳିଆ ତମ ପାଖରେ ଲାଗି ରହିଥିବି।
ଆଉ ପାଖରେ ରହି ମୋ ରକ୍ତ ଶୋଷୁଥିବ।
ମଲା, ଦୁନିଆ ଲୋକଙ୍କ ରକ୍ତ ତମେ ଶୋଷୁଛ, ଆଉ ତମ ରକ୍ତ ମୁଁ ଶୋଷିଲା ବେଳେ ତମକୁ କେତେ ବାଧୁଛି କାହିଁକି ବା?
ନାଇଁ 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 ନାଇଁ, ତୁମେ ଟିଙ୍କ ନୁହେଁ, ତୁମେ ଶାଗୁଣା। ଯୋଉ ଦିନଠୁ ମୁଁ ତମକୁ ବାହା ହେଇଛି, ସେ ଦିନଠୁ ତମେ ମତେ ଝୁଣି ଖାଇଛ।
ଆଲା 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 ଆଲା, ଚାଲୁଣି କହୁଛି ଛୁଞ୍ଚିକୁ। ଆଜି ଯାଏ କେତେ ଲୋକଙ୍କର ରକ୍ତ ଝୁଣି ଖାଇଲଣି ସେ କଥା ଟିକେ ମନେ ପକେଇଲ। ଝିଣ୍ଟିକା ମାରି ବଣି ପଶିବା ତମର ପେସା ଆଉ ନିଶା। ଆଜି ଯାକେ ଭଉଣୀକି ଖୁସି କରିବାକୁ କେବଳ ପାପ କରିଚାଲିଛ। ତମ ଭଳିଆ ପାପି ପାଖରେ ରହିବା ମୋ ଭାଗ୍ୟର ଦୋଷ। ତମକୁ ତ ଶାଗୁଣା ଛୁଇଁବନି, ଆଉ ଶାଗୁଣା ଯଦି ତମକୁ ଛୁଇଁବ ତାକୁ ବି ପାପ ଲାଗିଯିବ, ବୁଝିଲ?
ସାବିତ୍ରୀ, ସୀମା ଭିତରେ ରହି କଥାବାର୍ତ୍ତା କରିବା ଶିଖ।
ନିଜେ ତ ସବୁ ପାପର ଲକ୍ଷ୍ମଣ ଗାର ଡେଇଁ ସାରିଲଣି, ମତେ ପୁଣି ସୀମା ଦେଖାଉଛନ୍ତି, ସୀମା।
ସାବିତ୍ରୀ!
ଥାଉ, ମତେ ସେ ନାଲି ଆଖି ଗୁଡ଼ା ଦେଖାଅନା ମ। ମୁଁ ବି କଂସାରୀ ଘରର ପାରା, ମୋ ଆଗରେ ସେ କୁଲା ଢାଉଁ ଢାଉଁ କରିଲେ ମୁଁ ଡରିବିନି।
କଣ ଚାଲିଛି ଏଠି? କାଇଁ ଏଜ ପାଟିତୁଣ୍ଡ କରୁଛ? ଭାଇ, କଣ ହଉଛି ଏସବୁ? ଏଇଟା ଘର ନା ଗୋଟେ ଶୁଖୁଆ ହାଟ? ପାଟି କରିବା ଯଦି ବାହାରେ ଯାଇ କର, ଏସବୁ ମୁଁ ବରଦାସ୍ତ କରିପାରିବିନି। ଆରେ ନୈନା, ଆସେ ଆ।
ନମସ୍କାର। ଆଣ୍ଟି, ମୁଁ କିଛି ଭୁଲ ସମୟରେ ଆସିନି ତ?
ଆରେ ନାଇଁ ନାଇଁ, ମୁଁ ଏବେ ଜଷ୍ଟ ତୋ କଥା ହିଁ ଭାବୁଥିଲି। ଭାଉଜ, ବାଲୁକୁ କୁହ ଯେ ନୈନା ପାଇଁ ଗୋଟେ କପ୍ କଫି କରିବ।
ଆଉ ଆଣ୍ଟି, ଦୁର୍ଗା ଖବର କ'ଣ? ସକାଳେ କହୁଥିଲେ ସେ ଘରେ ନାହିଁ ବୋଲି। ମୁଁ ଭାବୁଛି ସେ ବୋଧେ ଏପର୍ଯ୍ୟନ୍ତ ଫେରିନି।
ମୁଁ ତ ଚାହୁଁଛି ସେ ଆଉ ବିଲକୁଲ ବି ନ ଫେରୁ।
ଆଣ୍ଟି, ସୂର୍ଯ୍ୟ ଏବେ କୋଉଠି?
ତା ରୁମ୍ରେ ଅଛି। ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ଦୁର୍ଗା ତାକୁ କିଛି ନ କହିକି ଚାଲିଯାଇଛି ବୋଲି ସେ ବହୁତ ଟେନସନରେ ଅଛି।
ନୋ ପ୍ରୋବ୍ଲେମ୍ ଆଣ୍ଟି, ମୁଁ ଏବେ ଆସିଗଲି ନା, ତାଙ୍କର ସବୁ ଟେନସନ୍ ଦୂର କରିଦେବି। ମୁଁ ଟିକେ ସୂର୍ଯ୍ୟଙ୍କ ପାଖକୁ ଆସୁଛି।
ହଁ ଯା, ମୁଁ କଫିଟା ସୂର୍ଯ୍ୟ ରୁମ୍କୁ ପଠେଇ ଦଉଛି।
ଓକେ।
ମୁଁ ଜାଣିଛି ଦୁର୍ଗା, ତମେ ମୋ ଉପରେ ରାଗିକି କୁଆଡ଼େ ଚାଲି ଯାଇଛ, କିନ୍ତୁ କେମିତି ତମେ ଏମିତି କରିପାରିଲ? କେମିତି ମୋତେ ଛାଡ଼ିକି ଯାଇପାରିଲ? ତମେ କେମିତି ଭାବିପାରିଲନି ଆମ ଭଲ ପାଇବାଟା ଗୋଟେ ପାଣିର ଗାର ନୁହେଁ, ଗୋଟେ ପଥରର ଗାର? କେମିତି ମୋତେ ତମେ ଛାଡ଼ିକି ଯାଇପାରିଲ? ଫେରି ଆସ ଦୁର୍ଗା, ଫେରି ଆସ। କୋଉଠି ଅଛ? ଫେରି ଆସ।
ସୂର୍ଯ୍ୟ, କ'ଣ ହେଇଛି ତମର? ଲାଗୁଛି ତମ ମନ ଭଲ ନାହିଁ।
ତମେ ଏଠି କାହିଁକି ଆସିଛ? କ'ଣ ଚାହଁ ତମେ?
ଆରେ ବାବା, ତମକୁ ଚାହିଁ ବୋଲି ମୁଁ ଏକଥା ତମକୁ କେତେଥର ବୁଝେଇବି ସୂର୍ଯ୍ୟ?
ମୁଁ ବି ତମକୁ କେତେଥର କହିବିନି ନା, ଏମିତି ଭାବିକି ତମେ ତମର ସମୟ ନଷ୍ଟ କରୁଛ, ଆଉ ତମର ଏ ପାଗଳାମି କୁହୁଡ଼ି ପହଁରିବା ସହିତ ସମାନ।
ପାଗଳ ନହେଲେ କେହି କାହାକୁ ଭଲ ପାଇପାରନ୍ତିନି ସୂର୍ଯ୍ୟ। ତମେ ଦେଖିବ, ଦିନେ ମୋର ଏଇ ପାଗଳାମି ତମକୁ ମୋର କରିଦବ।
ମୋ ଭଲ ପାଇବା ଆଉ ମତେ ସ୍ତ୍ରୀ କରିବାକୁ ତମେ ବାଧ୍ୟ ହବ।
ମୋ ପାଦର ଜୋତା ହବାର ଯୋଗ୍ୟତା ତମ ନାହିଁ ନେନା, ତେଣୁ ତମର ଏ ଜିଦି ତମେ ଛାଡ଼ିଦିଅ।
ସ୍ତ୍ରୀ ସବୁବେଳେ ସ୍ୱାମୀର ପାଦ ତଳେ ରହିବାକୁ ଚାହେଁ ସୂର୍ଯ୍ୟ, ତେଣୁ ମୁଁ ତମର ଜୋତା ହେବାରେ ମୋର କୌଣସି ଆପତ୍ତି ନାହିଁ। ବାକି ରହିଲା ସ୍ୱପ୍ନ ଦେଖିବା କଥା। କିଛି ପାଇବାକୁ ହେଲେ ପ୍ରଥମେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ଯିଏ ଯେତେ ସ୍ୱପ୍ନରେ ହଜିଯାଏ ତା ସ୍ୱପ୍ନ ସେତେ ସତ ହୁଏ।
ମରୁଭୂମିରେ ଶୋଷ ମେଣ୍ଟେଇବା ଆଶାରେ କିଛି ଲୋକ ମରିଚିକା ପଛରେ ଦୌଡ଼ୁଥିବାର ତମେ ଶୁଣିଥିବ ନେନା। ତାଙ୍କ ସ୍ୱପ୍ନ ପୂରଣ ହୁଏ? କେବେ ପୂରଣ ହୁଏନି। ଆଉ ଠିକ ସେମିତି ତମ ସ୍ୱପ୍ନ କେବେ ପୂରଣ ହବନି। ଚାଲିଯାଅ ଏଠୁ, ସାଙ୍ଗେ ସାଙ୍ଗେ ମୋ ଆଖି ସାମ୍ନାରୁ ଚାଲିଯାଅ।
ମୁଁ ଏଠିକି ଚାଲିଯିବା ପାଇଁ ଆସିନି ସୂର୍ଯ୍ୟ, ତମ ପାଖରେ ରହି ତମକୁ ବୁଝେଇ ଦେବା ପାଇଁ ଆସିଛି। ତମେ ହଉଛ ମୋ ମନର ମଣିଷ, ଆଉ ମୁଁ ସେଇ ଝିଅ ଯିଏ ତମର ସ୍ତ୍ରୀ ହେଇ ତମକୁ ସବୁ ସୁଖ ଦେବା ପାଇଁ ଜନ୍ମ ହେଇଛି।
ତମେ ଏଠୁ ଯିବ ନା ନାହିଁ?
ସରି ସୂର୍ଯ୍ୟ, ଏ ନେନା ମିଶ୍ର ଯୋଉଠିକି ଯାଏ ନିଜ ଇଚ୍ଛାରେ ଯାଏ ଆଉ ନିଜ ଇଚ୍ଛାରେ ଫେରେ। କାହା କଥାରେ ବସ୍ ଉଠବା ସେ ଶିଖିନି।
ତମେ ବି ଏ ସୂର୍ଯ୍ୟନାରାୟଣ ଦେବକୁ ଚିହ୍ନନି ନା। ଥରେ ଯାହାକୁ ସେ ଆଖି ସାମ୍ନାରେ ଦେଖିବାକୁ ଚାହେଁନି, ଘରର ଅଳିଆ ଫିଙ୍ଗିଲା ବେଳେ ବାହାରକୁ ସେ ଫିଙ୍ଗିଦିଏ।
କଣ କହିଲ? କଣ କହିଲ ମତେ? ମୁଁ ଅଳିଆ? ମତେ ଉଠେଇ ବାହାରେ ଫିଙ୍ଗିଦବ?
ଠିକ ବୁଝିଛ ତମେ। ତମେ ହଉଛ ଗୋଟେ ଘରର ଅଳିଆଠୁ ବି ହୀନ, ଯାହାକୁ ଘର ବାହାରକୁ ନ ଫୋପାଡ଼ିଲେ ଘର ଖାଲି ଅପରିଷ୍କାର ହୁଏନି, ଦୁର୍ଗନ୍ଧ ହୁଏ, ଆଉ ସେ ଘରର ପରିବେଶ ନଷ୍ଟ ହୁଏ। ଆଉ ମୁଁ ସୂର୍ଯ୍ୟନାରାୟଣ ଦେବ, ମୋ ଘରର ପରିବେଶକୁ ମୁଁ କେବେ ନଷ୍ଟ ହେବାକୁ ଦେବିନି। କଣ କହୁଛ ତମେ? ଯିବନି? କିନ୍ତୁ ଘରର ଅଳିଆକୁ କେମିତି ବାହାରେ ଫୋପଡ଼ା ଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ସୂର୍ଯ୍ୟ, ଛାଡ଼ ମତେ, ଛାଡ଼ କହୁଛି ପରା।
ଏବେ ତମେ ଦେଖିବ ଘରର ଅଳିଆକୁ କେମିତି ବାହାରେ ଫୋପଡ଼ା ଯାଏ।
ସୂର୍ଯ୍ୟ, ଛାଡ଼ ମତେ। ସୂର୍ଯ୍ୟ, ସୂର୍ଯ୍ୟ, ଛାଡ଼ି ଦିଅ ମତେ। କିଛି ବି ଭଲ କରୁନ ତମେ, ଛାଡ଼ ମତେ। ସୂର୍ଯ୍ୟ କହୁଛି ନା, ଛାଡ଼ ମତେ।
ଯାଅଠୁ, ଯା ବାହାରକୁ।
ନା, ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ମତେ କଣ ବୋଲି ଭାବିଛ? ମୁଁ ଗୋଟେ କଣ୍ଢେଇ? ଭୁଲି ଯାଉନି ତମେ ମତେ ଭଲ ପାଇଛ, ଆଉ ମୁଁ ବି ତମକୁ ଭଲ ପାଇଛି। ମୋର ଦେହ ମନ ସବୁ କିଛି ଦେଇଛି। ଏବେ ତମ ଭୋକ ମେଣ୍ଟିଗଲା ବୋଲି ତମେ ମତେ କହୁଛ ଚାଲିଯାଅ, ଆଉ ମୁଁ ଏଠୁ ଚାଲିଯିବି? ମୁଁ ଏଠୁ କୁଆଡ଼େ ବି ଯିବିନି।
ନା, ନା।
ଚିତ୍କାର କରନି। ପୁଅମାନେ ଏମିତି କରନ୍ତି ବୋଲି ମୁଁ ଶୁଣିଥିଲି। ଝିଅମାନଙ୍କ ଜୀବନ ସହିତ ଖେଳି ତାଙ୍କୁ ପାଦରେ ଆଡ଼େଇ ଦିଅନ୍ତି। ତମେ ବି ମୋ ସହିତ ଠିକ ସେୟା କରିବ ବୋଲି ଭାବିଛ ନା? କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି। ତମ ସହିତ ମୋର ସମ୍ପର୍କ କେତେ ନିବିଡ଼ ତାର ପ୍ରମାଣ ମୋ ପାଖରେ ଅଛି। ଏବେ ତମ ଭୋକ ମେଣ୍ଟିଗଲା ବୋଲି ତମେ ମତେ କହୁଛ ଚାଲିଯାଅ, ଆଉ ମୁଁ ଏଠୁ ଚାଲିଯିବି? ମୁଁ ଏଠୁ କୁଆଡ଼େ ବି ଯିବିନି।
ନା, ନା।
ଚିତ୍କାର କରନି। ପୁଅମାନେ ଏମିତି କରନ୍ତି ବୋଲି ମୁଁ ଶୁଣିଥିଲି। ଝିଅମାନଙ୍କ ଜୀବନ ସହିତ ଖେଳି ତାଙ୍କୁ ପାଦରେ ଆଡ଼େଇ ଦିଅନ୍ତି। ତମେ ବି ମୋ ସହିତ ଠିକ ସେୟା କରିବ ବୋଲି ଭାବିଛ ନା? କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି। ତମ ସହିତ ମୋର ସମ୍ପର୍କ କେତେ ନିବିଡ଼ ତାର ପ୍ରମାଣ ମୋ ପାଖରେ ଅଛି।
ନେନା, ତୁ ଏସବୁ କଣ କହିଯାଉଛୁ? ଭୁଲି ଜାନେ ଯେ ସୂର୍ଯ୍ୟ ମୋ ପୁଅ। ମୁଁ ତାକୁ ଭଲ ଭାବେ ଜାଣିଛି, ସେ ଏମିତି କାମ କେବେ ବି କରିବନି।
ହଁ, ସୂର୍ଯ୍ୟ ନାଁରେ ଆସି ଯଦି ସ୍ୱୟଂ ଭଗବାନ ବି ମତେ କୁହନ୍ତି, ମୁଁ ବିଶ୍ୱାସ କରିବି।
ବିଲକୁଲ ଠିକ। ତୁଳସୀକୁ ବିଛୁଆତି କହିବା ଯାହା, ଏଇ କଥା ସେଇଆ।
ଠିକ ଅଛି, ମୋ କଥା ତମର ବିଶ୍ୱାସ ହଉନି ନା? ତାହେଲେ ମୋ ପାଖରେ ଯାହା ପ୍ରମାଣ ଅଛି ତମମାନେ ନିଜ ଆଖିରେ ଦେଖ। ଦେଖ ଆଣ୍ଟି। ଦେଖ। ଏବେ କୁହ ଆଣ୍ଟି, ଏସବୁ କଣ ମିଛ?
ସୂର୍ଯ୍ୟ, ତୁ ଶେଷରେ ଏଇଆ କଲୁ?
ତୁ ଏମିତି କାମ କେମିତି କରିପାରିଲୁ ସୂର୍ଯ୍ୟ?
ତମମାନେ ଯାହା ଭାବୁଛ ସବୁ ଭୁଲ ଭାବୁଛ। ମୁଁ ସେମିତି କିଛି ଭୁଲ କାମ କରିନି।
ତାହେଲେ ତମେ କହୁଛ ଆମ ଆଖି ଖରାପ? ଏ ଫଟୋରେ ଆମେ ଯାହା ଦେଖିଲୁ ସେସବୁ ମିଛ?
ହଁ, ମିଛ। ଏସବୁ ନେନାର ଗୋଟେ ଚାଲ।
କଣ କହିଲୁ ସୂର୍ଯ୍ୟ? ଏସବୁ ତା ଚାଲ? ଗୋଟେ ଝିଅ ପାଇଁ ତା ଚରିତ୍ର ହଉଛି ସବୁଠୁ ବଡ଼ କଥା ସୂର୍ଯ୍ୟ। ଜାଣି ଶୁଣି ଗୋଟେ ଝିଅ ନିଜକୁ ଚରିତ୍ରହୀନ ବୋଲି ପ୍ରମାଣ କରିବାକୁ କେବେ ବି ଚେଷ୍ଟା କରିବନି। ମୁଁ କେବେ ଭାବିନଥିଲି ସୂର୍ଯ୍ୟ, ତୁ ଏତେ ତଳକୁ ଖସିବୁ ବୋଲି। ଛି!
ମା, ତମେ ଯାହା ବୁଝ ଭୁଲ।
କେହି କିଛି ଭୁଲ ବୁଝିନାହାନ୍ତି, ବରଂ ତମେ ଆମକୁ ଭୁଲ ବୁଝେଇବାକୁ ଚେଷ୍ଟା କରୁଛ।
ହେ ଭଗବାନ, ସୂର୍ଯ୍ୟ, ତୁ ଏମିତି କାମ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ନିଜ ସ୍ତ୍ରୀ ଥାଉ ଥାଉ ତୁ ଆଉ ଗୋଟେ ଝିଅ ସାଙ୍ଗରେ, ଛି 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 ଛି।
ଭାଇ, ମୋ କଥା ବିଶ୍ୱାସ କର, ତମେ ଯାହା ଭାବୁଛ ସବୁ ଭୁଲ ଭାବୁଛ।
ଥାଉ ଥାଉ ମିଷ୍ଟର ସୂର୍ଯ୍ୟନାରାୟଣ ଦେବ, ତମ ମୁଖା ଏବେ ଖୋଲି ଯାଇଛି। ତମେ ସେ ତାମସା କରିବା ଛାଡ଼ିକି ନିଜ ଦୋଷ ମାନିଯାଅ ଆଉ ସେ ଡ୍ରାଇଭର ଝିଅ ଦୁର୍ଗାକୁ ଡିଭୋର୍ସ ଦେଇକି ନୈନାକୁ ବାହା ହେଇଯାଅ।
ସେମିତି କରିବା ପାଇଁ ପଡ଼ିବ ସୂର୍ଯ୍ୟ, ନହେଲେ ନୈନାକୁ ନ୍ୟାୟ ମିଳିବନି।
ନା, ସେମିତି କାମ ମୁଁ କେବେ ବି କରିବିନି।
କରିବାକୁ ହବ ସୂର୍ଯ୍ୟ। ମୋ ଆଖି ଆଗରେ ଗୋଟେ ଝିଅର ଜୀବନ ମୁଁ ନଷ୍ଟ ହେବାକୁ ଦେବିନି। ଏବେ ମୁଁ ବୁଝିପାରୁଛି ଦୁର୍ଗା କାହିଁକି ଘର ଛାଡ଼ିକି ଯାଇଛି। ସିଏ ତ ବୋଧେ ଆଉ ଫେରିବନି, ଆଉ ଯଦି ବି ସେ ଫେରେ ତାହେଲେ ତତେ ତାକୁ ଡିଭୋର୍ସ କରିକି ନୈନାକୁ ବାହା ହେବାକୁ ପଡ଼ିବ।
ନା।
ତୋର କୌଣସି କଥା ମୁଁ ଶୁଣିବିନି ସୂର୍ଯ୍ୟ। ନୈନା ସାଙ୍ଗେ ଏତେ ସବୁ ଘଟଣା ହେଇସାରିଲା ପରେ ତୁ ତାକୁ ବାହା ହେବାକୁ ବାଧ୍ୟ।
ହଁ, ଏ ବାହାଘର ହବ।
ନା, ଆପଣମାନେ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି। ଚରିତ୍ର ଖରାପ ମୋ ସ୍ୱାମୀଙ୍କର ନୁହଁ, ଚରିତ୍ର ଖରାପ ହଉଛି ଏ ନୈନାର।
ଦୁର୍ଗା,
ପାଟି କରନି। ତମେ ଯାହା ଖେଳ ଖେଳିବା କଥା ଖେଳି ସାରିଛ, ଆଉ ନୁହେଁ। ତମରି ପାଇଁ ମୁଁ ମୋ ସ୍ୱାମୀକି ଭୁଲ ବୁଝିଥିଲି, କିନ୍ତୁ ଏବେ ଠିକଟା କଣ ମୁଁ ବୁଝି ସାରିଛି।
କଣ ତୁ ବୁଝୁଛୁ ଦୁର୍ଗା? ନୈନା ଯୋଉ ଫଟୋ ଦେଖେଇଲା ସେସବୁ ଫଟୋ ଦେଖି ସାରିଲା ପରେ ତୁ ଏମିତି କେବେ ବି କହିନଥାନ୍ତୁ।
ଏ ମୋବାଇଲ ଦିଅ। ମୁଁ କହିଲି ମୋ ମୋବାଇଲ ଦିଅ।
ଏଇ ଫଟୋ ତମେ ସମସ୍ତଙ୍କୁ ଦେଖାଉଥିଲ ନା? ଏଇ ଫଟୋ ଦେଖି ତମେ ସମସ୍ତଙ୍କ ଆଗରେ ମୋ ସ୍ୱାମୀକି ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛ। ଆଉ ଆପଣମାନେ ଏଇ ଫଟୋ ଦେଖି ମୋ ସ୍ୱାମୀକି ଭୁଲ ବୁଝୁଛନ୍ତି, କିନ୍ତୁ ମୁଁ ଏବେ ପ୍ରମାଣ କରିଦେଇପାରିବି ଯେ ଏଇ ଫଟୋ ଦେଖି ଆପଣମାନେ ଯାହା ଭାବୁଛନ୍ତି ସେଇଟା ଭୁଲ। ଅଜୟ, ଅଜୟ ଭିତରକୁ ଆସନ୍ତୁ।
ତାହେଲେ ଏ ରଘୁ ମୋ ବିଶ୍ୱାସରେ ବିଷ ଦେଲା।
ଦୁର୍ଗା, ଇଏ କିଏ?
ଆପଣ ୟାଙ୍କୁ ଚିହ୍ନି ନାହାନ୍ତି? ୟାଙ୍କରି ମାଧ୍ୟମରେ ଆପଣମାନେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ।
ଭାବି ଚିନ୍ତିକି କଥାବାର୍ତ୍ତା କର ଦୁର୍ଗା। ଗୋଟେ ଅଚିହ୍ନା ଅଜଣା ଲୋକକୁ ଡାକି ଆଣିକି ମତେ ଦୋଷୀ କରିବାକୁ ଚେଷ୍ଟା କରୁଛୁ?
ଜମା ନୁହେଁ। ୟାଙ୍କୁ କେବଳ ଆପଣ ନୁହନ୍ତି, ମାମୁଁ ବି ଭଲ ଭାବରେ ଜାଣିଛନ୍ତି।
ତୁ ଏ କ'ଣ କହୁଛୁ ଦୁର୍ଗା? ଏ ଲୋକକୁ ତ ମୁଁ ଜୀବନରେ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ମିଛ କୁହନ୍ତୁନି ମଣିଲାଲ ବାବୁ। ଆପଣଙ୍କ କାମ କରିବା ପାଇଁ ମୋତେ ସେଦିନ ଆପଣ ଟଙ୍କା ଦେଇନଥିଲେ? ଇଏ ତ ଗଲା ଆପଣଙ୍କ ସହିତ ମୋର ପ୍ରଥମ ଦେଖା। ଆଉ ଯେଉଁଦିନ ସୂର୍ଯ୍ୟବାବୁ ଦୁର୍ଗା ମା ନୈନାଙ୍କ ସହିତ ରାଜବାଟୀକୁ ଯାଇଥିଲେ, ସେଦିନ କ'ଣ ହେଇଥିଲା? ମୋତେ ଯଦି ଟଙ୍କା ଦେବେ ତେବେ ମଣିଷ ମାରିବା ଛଡ଼ା ମୁଁ ସବୁ କାମ କରିପାରିବି।
ତମକୁ ଖାଲି ଏତିକି କରିବା ପାଇଁ ପଡ଼ିବ, ମୋ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ।
ଆପଣଙ୍କ ଲୋକ କିଏ?
ଗୋଟେ ଝିଅ, ତା ନାଁ ହେଉଛି ନୈନା, ଆଉ ସୁଲତାନ ଗୁଣ୍ଡା। ନିଅ, 2 ଲକ୍ଷ ଟଙ୍କା ଅଛି, ବାକି କାମ ସରିଗଲା ପରେ 3 ଲକ୍ଷ ଟଙ୍କା ଦେବି। ନିଅ।
ମାନୁଛି, ଟଙ୍କା ଲୋଭରେ ମୁଁ ଭୁଲ କାମ କରିଛି। ମୋର ଭୁଲ ମୁଁ ଏବେ ବୁଝିପାରିଛି। ମଣିଲାଲ ବାବୁ, ଆପଣଙ୍କ ଟଙ୍କା ମୁଁ ଏବେ ଫେରେଇ ଦେବି, କାହିଁକି ନା ସେ ପାପ ଟଙ୍କା ମୋର କୌଣସି କାମରେ ଲାଗିବ ନାହିଁ।
ମିଛ। ଏ ଲୋକ ଯାହା ବି କହୁଛି ସେ ସବୁ ମିଛ।
ମିଛ ମୁଁ ନୁହଁ ମା, ମିଛ ତମେ କହୁଛ। ଉପରେ ଧର୍ମ ବୋଲି ତ କିଛି ଅଛି। ମୋ କଥା ମାନିଯାଅ, ଅନ୍ତତଃ ପାପ ତ ଟିକେ କିଛି କମିଯିବ।
ଚୁପ୍ କର। ତୁ ଯୋଉ ମିଛ ଗପ ଶୁଣେଇଲୁ ତାର ଫଳଟା ମୁଁ ତୋତେ ଏବେ ବତେଇଦେବି। ତୋ ଭଳିଆ ଲୋକକୁ ଜୋତା ପାହାର ଦରକାର।
ଏତେ ସବୁ କଥା କହିବା ଦରକାର ନାହିଁ ଭାଇ, ଶୀଘ୍ର ଏ ଲୋକକୁ ଘରୁ ବାହାର କର।
ନା, ଅଜା ଏ ଘରୁ କୁଆଡ଼େ ବି ଯିବେନି। ଯିବ ଯଦି ଏନେ ନା।
ଦୁର୍ଗା,
ଚୁପ୍, ଏକଦମ ଚୁପ୍। ତୋ ଭଳି ଝିଅକୁ ଏ ଘରୁ କେମିତି ବାହାର କରିବାକୁ ହୁଏ ସେଟା ମତେ ବେଶ ଭଲ ଭାବରେ ଜଣା।
ଦୁର୍ଗା, କଣ କରୁଛୁ ତୁ? କଣ ହଉଛି?
ଅଳିଆକୁ ଝାଡୁରେ ସଫା କରାଯାଏ ମା। ନୈନା ହଉଛି ଗୋଟେ ଅଳିଆ, ଆଉ ତା ଭଳି ଅଳିଆକୁ ଝାଡୁ ହିଁ ଦରକାର।
ରହ କହୁଛି।
ମୁଁ ଏଯାଏଁ ଖାଲି କହୁଥିଲି ମା, ଆଜି କିନ୍ତୁ କାମରେ କରିକି ଦେଖେଇବି। ମୋ ସ୍ୱାମୀ ଭଳି ସରଳ ନିରୀହ ମଣିଷକୁ ସେ ବଦନାମ କରିବାକୁ ଚେଷ୍ଟା କରିଥିଲା। ଆଜି ମୁଁ ତାକୁ ଉଚିତ ଶାସ୍ତି ଦେବି। ଆଉ ଏଥିରେ ମତେ ଯିଏ ବାଧା ଦେବ ତା ଅବସ୍ଥା ବି ଠିକ ସେଇଆ ହବ। ଛାଡ଼ନ୍ତୁ ମତେ।
ଦୁର୍ଗା, ଦୁର୍ଗା, ଦୁର୍ଗା ରହ। ଦୁର୍ଗା, ଦୁର୍ଗା, ଛାଡ଼ କହୁଛି। ଦୁର୍ଗା, ଦୁର୍ଗା, ବନ୍ଦ କର ସବୁ। ଦୁର୍ଗା, ଦୁର୍ଗା, କଣ କରୁଛି? ପ୍ଲିଜ ଦୁର୍ଗା।
ଦୁର୍ଗା ଛାଡ଼, ଦୁର୍ଗା ଛାଡ଼,
ଛାଡ଼ ମତେ, ଛାଡ଼ କହୁଛି।
ଛାଡ଼, ଛାଡ଼।
ମତେ କ୍ଷମା କରିଦିଅ। ତମକୁ ଅବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି।
ତମେ ମୋ ଉପରେ ଏତେ ରାଗି ଯାଇଥିଲ ଯେ ମୋର ଜମାରୁ ବି ବିଶ୍ୱାସ ନଥିଲା ତମେ ସେ ମୋର ପୁରୁଣା ଦୁର୍ଗା ହେଇକି ମୋ ପାଖକୁ ଫେରିବ ବୋଲି।
ମୁଁ ବି ଭାବିନଥିଲି ତମକୁ ଅବିଶ୍ୱାସ କରି ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଏତେ ସହଜରେ ତମେ ମତେ କ୍ଷମା କରିଦେବ।
ସେଥିରେ ତମର କିଛି ଭୁଲ ନାହିଁ ଦୁର୍ଗା। ପରିସ୍ଥିତି ମୋତେ ତମ ଆଗରେ କିଛି ସମୟ ପାଇଁ ଦୋଷୀ କରିଦେଇଥିଲା। ଆଉ ମୋର ପୁରା ବିଶ୍ୱାସ ଥିଲା ତମେ ନିଶ୍ଚୟ ଜାଣିପାରିବ ସତଟା କ'ଣ। କିନ୍ତୁ ଆଜି ସକାଳେ ଯେତେବେଳେ ତୁମକୁ ମୁଁ ଦେଖିବାକୁ ପାଇଲିନି, ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ମୋତେ ଲାଗିଲା କି ତମେ ମୋ ଉପରେ ରାଗିକି କୁଆଡ଼େ ଘର ଛାଡ଼ି ପଳେଇଛ। ସତ କହୁଛି ଦୁର୍ଗା, ତମ ବିନା ଏ ଦୁନିଆରେ ବଞ୍ଚିବାର ମୋର କିଛି ବି ଅର୍ଥ ନାହିଁ। ତମେ ହେଉଛ ମୋ ଜୀବନ, ମୋ ସ୍ୱପ୍ନ। ମୋତେ କଥା ଦିଅ, ଆଜିଠୁ ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି।
ମୁଁ ତମକୁ କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୋ ଭାଗ୍ୟ ଭଲ ଯେ ଠିକ ସମୟରେ ରଘୁ ଅଜାଙ୍କ ସହିତ ମନ୍ଦିରରେ ମୋର ଦେଖା ହେଇଗଲା, ଆଉ ସେ ମୋତେ ସବୁ କଥା ସତ ସତ କହିଦେଲେ। ତା ନ ହେଇଥିଲେ ତମକୁ ସନ୍ଦେହ ଆଖିରେ ଦେଖି ମୁଁ ଯୋଉ ଅପରାଧ କରିବାକୁ ଯାଉଥିଲି, ସେଥିପାଇଁ ଭଗବାନ ମୋତେ କେବେ ବି କ୍ଷମା କରିନଥାନ୍ତେ। ଗୁରୁଦେବଙ୍କ କଥା ଅନୁଯାୟୀ ଶିବ ମନ୍ଦିରରେ ଯାଇ ପାଣି ଢାଳିବା ପରେ ତାର ପୁଣ୍ୟର ଫଳ ମୁଁ ପାଇଛି।
ସତ କହୁଛି ଦୁର୍ଗା, ଖାଲି ପାଦରେ ପାଣି ନେଇକି ଏତେ ବାଟ ଚାଲିକି ଯିବାଟା କିଛି ସହଜ କଥା ନୁହେଁ।
ସେ କଷ୍ଟ ଅପେକ୍ଷା ତମ ପାଖକୁ ଫେରି ଆସିବାର ଖୁସି ମୋ ପାଇଁ ବହୁତ ବେଶୀ। ଭୁଲ କଲେ ପ୍ରାୟଶ୍ଚିତ କରିବାକୁ ହୁଏ। ତମକୁ ଅବିଶ୍ୱାସ କରି ମୁଁ ଯୋଉ ପାପ କରିଛି, ଏ କଷ୍ଟ ହେଉଛି ସେଇ ପାପର ପ୍ରାୟଶ୍ଚିତ।
ଏସବୁ ଯାହା ବି ହେଇଗଲା, ସେସବୁ ପାଇଁ କେବଳ ନୈନା ହିଁ ଦାୟୀ। କିନ୍ତୁ ଯାହା ବି ହଉ, ଗୋଟେ କଥା ସ୍ପଷ୍ଟ ହେଇଗଲା, ମା ଅମ୍ବିକା ଆମ ଦି ଜଣଙ୍କ ଜୀବନକୁ ଗୋଟେ ସୂତା ଖିଅରେ ବାନ୍ଧିକି ରଖିଛନ୍ତି। ଏ ଦୁନିଆରେ ଯିଏ ଯେତେ ବି ଚେଷ୍ଟା କରୁ, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଆଉ ଗୋଟେ କଥା ବି ସ୍ପଷ୍ଟ ହେଇଗଲା, କେବଳ ନୈନା ନୁହନ୍ତି, ନୈନାଙ୍କ ଭଳି ଅନେକ ଲୋକ ଆମର ଶତ୍ରୁ ଅଛନ୍ତି।